ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଏଜୁକେସନ୍କୁ। ଆପଣମାନେ ଜାଣିଥିବେ ଯେ ଜେଟି ରେଜଲ୍ଟ, ଯେଉଁମାନେ ଜେଟି ଆସ୍ପିରାଣ୍ଟ ଥିଲେ, ତାଙ୍କର ପ୍ରମେୟ ନ୍ୟୁଜ୍ ଅନୁସାରେ ଯେ ଡିସେମ୍ବର ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଏଯାଏଁ ରେଜଲ୍ଟ ଆସିନି। ପୁଣି ଆଜି କ'ଣ ନ୍ୟୁଜ୍ରେ ପ୍ରକାଶ ପାଇଛି ନା ମୂଲ୍ୟାୟନ ଚାଲିଛି, ଆମର ଫେବୃଆରୀ ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିବ। କିନ୍ତୁ ଏହା କେତେ ଦୂର ସମ୍ଭବ? କିନ୍ତୁ ଆପଣ ମାନେ ଦେଖିଥିବେ ଯେ ନ୍ୟୁଜ୍ର ହେଡ଼ଲାଇନ୍ରେ କେବଳ ଇଲେକ୍ସନର ପ୍ରଚାର ପାଇଁ ଆପଣମାନେ ଲେଖା ଅଛି। ଆପଣମାନେ ଦେଖିଥିବେ ଯେ ଆଜି ଯେଉଁ ଆପଣମାନଙ୍କର high school teacher, regular high school ଟିଚରଙ୍କର appointment, ଆପଣମାନଙ୍କର ସେମାନଙ୍କର ରେଜଲ୍ଟ ବାହାରି ସାରିଛି ଓର୍ ସେଥିରେ ଲେଖା ଅଛି ଖୁବ୍ ଶୀଘ୍ର 20,000 ନିଯୁକ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଆହୁରି ଲେଖା ଅଛି ସେଥିରେ, ନବୀନ ଓଡ଼ିଶାରେ ଶିକ୍ଷକ ଆଉ ରହିବନି, ମାନେ ଅଭାବ ରହିବନି। ମାନେ ଯେଉଁଠିକି 6 ବର୍ଷ ହେଲାନି ଆପଣ ଜେଟି ଆଶାୟୀମାନେ ଅପେକ୍ଷା କରିଛନ୍ତି 6 ବର୍ଷ, ତାହେଲେ ଭାବନ୍ତୁ 6 ବର୍ଷରେ ଯେଉଁ ପ୍ରାଥମିକ ଶିକ୍ଷାର ଅବସ୍ଥା କ'ଣ ଥିବ ଓଡ଼ିଶାରେ। ସେଥିପ୍ରତି ଧ୍ୟାନ ନଥାଇ ଇଲେକ୍ସନର ପ୍ରଚାର ପାଇଁ ଆପଣମାନେ ଦେଖିଥିବେ ଯେଉଁ ନ୍ୟୁଜ୍ର ହେଡ଼ଲାଇନ୍, ଯାହା ଆପଣମାନଙ୍କୁ ସବ୍ ହେଉଥିବ ଯେ ଓଡ଼ିଶାରେ ଶିକ୍ଷକ ଅଭାବ ରହିବନି। ତାହେଲେ ମୋତେ କୁହନ୍ତୁ, 6 ବର୍ଷ ହେଲାଣି ଥିଲା କ'ଣ? 6 ବର୍ଷରେ ଯେଉଁଠି ପ୍ରାଥମିକ ଶିକ୍ଷାରେ ଜଣେ ଶିକ୍ଷକ ରହି ମଧ୍ୟ 50 ଜଣ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା କେତେ ଯେ କଷ୍ଟକର, ହୁଏତ ନେତା ମନ୍ତ୍ରୀମାନେ ଜାଣିନଥାଇ ପାରନ୍ତି, କିନ୍ତୁ ଗୋଟିଏ ଶିକ୍ଷକ ସେ ଭଲ ଭାବରେ ଜାଣନ୍ତି ଯେ 50 ଜଣ ଛାତ୍ରଙ୍କୁ ଗୋଟିଏ ଶିକ୍ଷକ କିପରି ଶିକ୍ଷାଦାନ ସହିତ ମଧ୍ୟାହ୍ନ ଭୋଜନର ସବୁ କଥା ବୁଝିବା ସହିତ ଆପଣଙ୍କର ଝାଡ଼ୁ କରିବା କିମ୍ବା ଯେତେ ସବୁ କାମ, କୌଣସି କାରଣ ବିଦ୍ୟାଳୟରେ ଆପଣମାନେ ଦେଖିଥିବେ କେଉଁଠି ଜାଳ ଯଦି ପିଲାମାନେ ମାନେ ନେଇକି ଗଲେ, ତାହେଲେ ସେଟା ନ୍ୟୁଜ୍ରେ ଭାଇରାଲ ହେଲା ଯେ ଶିକ୍ଷକଙ୍କୁ ନିଲମ୍ବନ କରାଗଲା। ତାହେଲେ ଏଠି ସରକାରଙ୍କର ଦୃଷ୍ଟି କ'ଣ ପାଇଁ ଯାଉନାହିଁ ଯେ କୌଣସି ବିଦ୍ୟାଳୟରେ ଯେଉଁ ଗୋଟିଏ ଶିକ୍ଷକ ରହିଛନ୍ତି, ଅଧିକ ଶିକ୍ଷକ ନାହାନ୍ତି, କ'ଣ ସେଥିପାଇଁ କାହିଁକି ସରକାରଙ୍କର ଧ୍ୟାନ ଆକର୍ଷଣ ହେଉନାହିଁ? ଆଜି 6 ବର୍ଷ ପରେ ଯେଉଁଠି ରେଜଲ୍ଟ ବହୁତ ଶୀଘ୍ର ପବ୍ଲିଶ ହେଲେ ଶିକ୍ଷାର ଉନ୍ନତି ହେଇପାରେ, କିନ୍ତୁ ଏଠି କ'ଣ ଚାଲିଛି ନା ରାଜନୀତି ଚାଲିଛି। ରାଜନୀତି ଯେତେ ଇଲେକ୍ସନର ଡେଟ୍ ବଢ଼ି ବଢ଼ି ଚାଲିଛି, ସେଇ ଅନୁସାରେ ଆମର ସେମାଟିକ୍ର ରେଜଲ୍ଟ ୟା ଜୁନିୟର ଟିଚରର ରେଜଲ୍ଟ ଧୀରେ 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 ବଢ଼ି ବଢ଼ି ଚାଲିଛି। କାହିଁକିନା ଆପଣମାନେ ଦେଖିଥିବେ ଯେଉଁ ପ୍ରମେୟ ନ୍ୟୁଜ୍ରେ ଡିସେମ୍ବର ଶେଷ ସୁଦ୍ଧା ଫଳ, 31 ସୁଦ୍ଧା କାଗଜପତ୍ର ଯାଞ୍ଚ। ଆପଣମାନେ ଯଦି ନ ଦେଖୁଥିବେ, ଦେଖନ୍ତୁ, ପୁରା ଲେଖା ଅଛି ଯେ ଡିସେମ୍ବର 17 ସୁଦ୍ଧା ରେଜଲ୍ଟ ବାହାରିବ। କିନ୍ତୁ ଏତେ ପର୍ଯ୍ୟନ୍ତ ଡିସେମ୍ବର ସୁଦ୍ଧା ରେଜଲ୍ଟ ବାହାରି ନାହିଁ। କିନ୍ତୁ ଆଜି ପୁଣି ସେଇ ସେମ୍ କଥା ଆଜି ସମ୍ବାଦ ପେପରରେ ଆପଣମାନେ ଜାଣିଥିବେ ଯେ ସମ୍ବାଦ ପେପରରେ କ'ଣ ଦେଇଛି ନା ମୂଲ୍ୟାୟନ ଚାଲିଛି, ଶୀଘ୍ର ମାନେ ରେଜଲ୍ଟ ଦେବା ପାଇଁ। ଆପଣମାନେ ଭାବୁଛନ୍ତି ଯେ ହଁ, ଶୀଘ୍ର ରେଜଲ୍ଟ ଦେବା ପାଇଁ ସରକାରଙ୍କର ଇଚ୍ଛା ଅଛି? କେବେ ବି ନୁହେଁ। କାହିଁକି ନା ଯଦି ଶିକ୍ଷକ ଦେବାର ଇଏ ଥାନ୍ତା, ତାହେଲେ ଏତେ ଜଲ୍ଦି ପରୀକ୍ଷା ହେଲା ପରେ ବି ଆନ୍ସର୍ କି ଦେଲା ପରେ ପୁଣି କ'ଣ ପାଇଁ ଏତେ ବିଳମ୍ବ? କାହିଁକି ନା ଆପଣମାନେ ବିଳମ୍ବ କରୁଛନ୍ତି। ବିଳମ୍ବରେ କ'ଣ ହେଇପାରେ? ଦୁର୍ନୀତି ବି ହେଇପାରେ। କାହିଁକି ନା ଦୁର୍ନୀତି RST କଥା କୁହନ୍ତୁ, ହୁଏତ ପ୍ରମାଣ ନ ହେଇଥାଇପାରେ, କିନ୍ତୁ ଆପଣମାନେ ନିଶ୍ଚିତ ଜାଣିଥିବେ RSTର ଦୁର୍ନୀତି କେମିତି ହେଇଛି। ଠିକ୍ ସେହିପରି ମୋତେ ଯାହା ଲାଗୁଛି, ଏଜ୍ ଏ ଇଣ୍ଡିଭିଜୁଆଲ, ଦୁର୍ନୀତି ଯେତେ ବଢ଼ିବ, ପ୍ରୋସେସ୍ ବଢ଼ିବ, ସେତେ ଦୁର୍ନୀତି ଆଗକୁ ବଢ଼ିବ। ତ ଆପଣମାନେ ଭାବନ୍ତୁ ଯେ ଶୀଘ୍ର ରେଜଲ୍ଟ ଆସୁ ନା ଆପଣମାନେ ଏଇ ବିଳମ୍ବ, ଆଜି ବାହାରିବ, କାଲି ବାହାରିବ। ଆପଣମାନେ ତ ୟୁଟ୍ୟୁବ୍ ଦେଖିଥିବେ, ଜେଟି ରେଜଲ୍ଟ ଆଜି ବାହାରିବ, କାଲି ବାହାରିବ, ପୁଣି ଜେଟି ଆମର କଟଅଫ୍ ଏତେ ଯିବ। କଟଅଫ୍ କେମିତି ଜଣେ ଆକଳନ କେମିତି କଟଅଫ୍ କରିପାରିବେ? ହୁଏତ ଜଣେ ଏସ୍ପିରାଣ୍ଟ ଯିଏକି ଆଶାୟୀ, ସିଏ ଅଧିକ କଟଅଫ୍ କହିପାରିବେ ନା ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି ସେମାନେ ପ୍ରେଡ଼ିକ୍ସନ୍ କରି କଟଅଫ୍ ଦେଇପାରିବେ? ତ ଆପଣମାନେ ଭାବନ୍ତୁ, ଡେଲି ଡେଲି ଗୋଟିଏ କଟଅଫ୍, କିଏ କହୁଛି 140ରେ ହେଇଯିବ। ତ କ'ଣ ପାଇଁ ଇମୋସନ୍ ସହିତ ଖେଳାଯାଉଛି? ଚାହେ ଓ ୟୁଟ୍ୟୁବ୍ ଚ୍ୟାନେଲ୍ ହୁଅନ୍ତୁ ବା ଏଇ ଯେଉଁ ପ୍ରମେୟ ନ୍ୟୁଜ୍, ଯାହା ଆମ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଯାଏ, ସେମାନେ ବି ପ୍ରତିଦିନ କିଛି ନା କିଛି ନ୍ୟୁଜ୍ ନେଇ ଆସିକି ପିଲାମାନଙ୍କ ସହିତ ଇମୋସନ୍ ସହିତ ଖେଳୁଛନ୍ତି। କାହିଁକିନା ସେମାନେ କହିଥିଲେ ଯେ ଡିସେମ୍ବର ଶେଷ ସୁଦ୍ଧା ଆପଣଙ୍କର କାଗଜପତ୍ର ଯାଞ୍ଚ ହେବ, କିନ୍ତୁ ଡିସେମ୍ବର ଶେଷ ସୁଦ୍ଧା କାଗଜପତ୍ର ଯାଞ୍ଚର ପ୍ରଶ୍ନ ହିଁ ଉଠୁନି ନା, ଯେହେତୁ ଆପଣଙ୍କ ରେଜଲ୍ଟ ଆସିନି। କାହିଁକିନା ନର୍ମାଲାଇଜେସନ୍ ପ୍ରୋସେସ୍ ତା ଭିତରେ ଇନକ୍ଲୁଡ଼ ଅଛି। ନର୍ମାଲାଇଜେସନ୍ ପ୍ରୋସେସ୍ ହେଲା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୁଣି ଏଲୋକେସନ୍ ଅଛି, ବହୁତ କିଛି କାମ ବାକି ଅଛି, ଯାହାକି ମୋତେ ଲାଗୁନି ଯେ ଆପଣମାନଙ୍କର ଜାନୁଆରୀ ପ୍ରଥମ ସପ୍ତାହରେ ବି ରେଜଲ୍ଟ ଆସିବ। କେବଳ ଆପଣଙ୍କୁ ଭୁଆଁ ବୁଲାଇବା ଛଡ଼ା ଆଉ କିଛି ନୁହଁ। ସେଥିପାଇଁ ଆପଣ ନିଜ ସଚେତନ ହୁଅନ୍ତୁ ଆଉ ଆପଣମାନେ ଭାବନ୍ତୁ, ସରକାର ବିରୋଧୀ କଥା ମୁଁ କହୁଛି, ଆପଣମାନେ ଭାବୁଥିବେ, କିନ୍ତୁ ଭାବନ୍ତୁ ସରକାରର ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଉ ଦାଦନ ବ୍ୟବସ୍ଥା ତ ଆପଣମାନେ ଜାଣିଥିବେ। କାହିଁକିନା ଜେଟି ଯେତେ 6 ବର୍ଷ କେଉଁ ପିଲା କେବେ ଅପେକ୍ଷା କରିନଥିବ। 6 ବର୍ଷ ଜଣେ ଅପେକ୍ଷା କଲା ପରେ ରେଜଲ୍ଟ ମାନେ ଆମର ଏକ୍ଜାମ୍ ଏତେ ଶୀଘ୍ର ହେଇଯିବା କେତେ ଯେ ମତଲବ ବ୍ୟଥାଦାୟକ ଗୋଟେ ଏସ୍ପିରାଣ୍ଟ ପାଇଁ। ପୁଣି ରେଜଲ୍ଟର ବିଳମ୍ବ, ପୁଣି କାହିଁକି ନା ଫ୍ୟାମିଲି ପ୍ରେସର, ବହୁତ କିଛି ପ୍ରେସର, ଯାହାକି ଆପଣମାନଙ୍କ ସାମ୍ନାରେ କହିହେବ ନାହିଁ। ତ ସେଥିପାଇଁ ଆପଣମାନେ ନିଜକୁ ସଚେତନ କରାନ୍ତୁ ଆଉ ରେଜଲ୍ଟ।
ପ୍ରତି ଧ୍ୟାନ ହିଁ ନ ଦେଇ ଅନ୍ୟ କୌଣସି କାମରେ ବ୍ୟସ୍ତ ରୁହନ୍ତୁ। ଜୟ ଜଗନ୍ନାଥ।
ଯେମିତି ଲକ୍ଷ୍ମୀ ଭାଇ ଯେମିତି କହିଲେ ଯେ ରେଜଲ୍ଟରେ ତ ଆପଣମାନଙ୍କର ବିଳମ୍ବ ହେଉଛି, ସବୁ ଆଶାୟୀମାନେ ବର୍ତ୍ତମାନ ସମୟରେ ବହୁତ ହି ଦୁଃଖର ସହିତ ସେମାନେ ୱେଟ୍ କରିଛନ୍ତି କେବେ ଆପଣମାନଙ୍କର ରେଜଲ୍ଟ ଆସିବ, ତାଙ୍କର ନାଁ ଆସିବ, ପୁଣି ତାଙ୍କର ସବୁ ଯେଉଁ କନସର୍ନ ସ୍କୁଲ ଥିବ ସେଠାରେ ଯାଇକି ତାଙ୍କର ଆପଏଣ୍ଟମେଣ୍ଟ ହେବ। ତ ଏ ନେଇକି ଗୋଟେ ଲମ୍ବା ପ୍ରୋସେସ୍। ଯଦି ସରକାରଙ୍କୁ ଆପଣମାନଙ୍କର ଫେବୃଆରୀରେ ହିଁ ଆପଣମାନଙ୍କର ଆନାଉନ୍ସମେଣ୍ଟ କରିବାର ଥିଲା ରେଜଲ୍ଟ, ତାହେଲେ ସେ ଆଗରୁ କହିଦେଇଥାନ୍ତେ ଯେ ଫେବୃଆରୀରେ ହିଁ ଆପଣମାନଙ୍କର ଆନାଉନ୍ସମେଣ୍ଟ କରାଯିବ। ପୁଣି ସେ କରିଦେଇଥିଲେ ଯେ ଡିସେମ୍ବର ଶେଷ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ। କାହିଁକିନା ୟା ଆଗରୁ ହିଁ ଆପଣମାନେ ସମସ୍ତେ ଜାଣିଥିବେ, ଆନ୍ସର୍ କି ବାହାରି ଯାଇଥିଲା। ଆନ୍ସର୍ କି ବାହାରିବା ସାଙ୍ଗରେ ହିଁ ପିଲାମାନେ ଏଇଟା ଭାବନ୍ତି ଯେ ଆମର ରେଜଲ୍ଟ ବି ଖୁବ୍ ଶୀଘ୍ର ପ୍ରକାଶ ପାଇବ, କିନ୍ତୁ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତାକୁ ପୁଣି ଆପଣମାନଙ୍କର ଫେବୃଆରୀ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଗଲା। ତ ଏଇଥିରୁ ଯେମିତି ଲକ୍ଷ୍ମୀ ଭାଇ ଆମକୁ କହିଲେ ଯେ ଭିତରେ କିଛି ଷଡ଼ଯନ୍ତ୍ର ଚାଲୁଛି ୟା ଚକ୍ରାନ୍ତ ଚାଲୁଛି, ସେ ତ ଭିତିରି କଥା ଆମେ ମଧ୍ୟ ଠିକ୍ସେ କହିପାରିବାନି, କିନ୍ତୁ ଆମକୁ ବେଶ ସେଇଟା ହିଁ ସନ୍ଦେହ ହୁଏ, ସନ୍ଦେହ ମନେ ହୁଏ। ତ ଏ ନେଇକି ଆପଣମାନେ କ'ଣ ପ୍ରତିକ୍ରିୟା ରଖିବେ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଯେ ଆଗାମୀ ଆପଣମାନଙ୍କର କ'ଣ ହେବ, କ'ଣ ନାହିଁ, ନା ପୁଣି ଆଗକୁ ଡେଟ୍ ଏମିତି ଏକ୍ସଟେନସନ୍ ହେଇଯିବ। ତ ନିହାତି ଭାବରେ ଆପଣମାନଙ୍କର ମତାମତ ରଖିବା ପାଇଁ ଅନୁରୋଧ। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।